ପରିଚୟ ଦେବେ।
ଅନା ମଲ୍ଲିକ, ବହୁଜନ କ୍ରାନ୍ତି ମୋର୍ଚ୍ଚାର ଜଣେ ସଭ୍ୟ।
ଆଚ୍ଛା, ଆପଣ ଯେଉଁ ସାମୂହିକ ଜୟନ୍ତୀ ପାଳନ କରୁଛନ୍ତି, ତାର କ'ଣ ଉଦ୍ଦେଶ୍ୟ କ'ଣ? ୟା ଦ୍ୱାରା କ'ଣ ହେଇପାରିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ବାବା ସାହେବଙ୍କର ଜନ୍ମ ଜୟନ୍ତୀ 14 ଏପ୍ରିଲ ଠାରୁ ଆରମ୍ଭ ହେଉଛି। ମୂଳନିବାସୀ ସମାଜର ଯେଉଁ ସାମୂହିକ ମହାପୁରୁଷ ଅଛନ୍ତି, ଯେମିତିକି ବ୍ରାହ୍ମଣବାଦ ଲୋକମାନେ ବା ବ୍ରାହ୍ମଣବାଦ ଲୋକମାନେ ସେମାନଙ୍କର ଦେବତାଙ୍କୁ ପୂଜା କରୁଛନ୍ତି, ସେମିତି ଆମର ମୂଳନିବାସୀ ସମାଜର ଏ ଯେଉଁ ମହାପୁରୁଷ ଅଛନ୍ତି, ସେମାନଙ୍କର ସାମୂହିକ ଜନ୍ମ ଜୟନ୍ତୀ ଆମେ 11 ଏପ୍ରିଲ ଠାରୁ ଆରମ୍ଭ କରିଛୁ। ଏ ଦୀର୍ଘ 100 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ। ପାଖାପାଖି 1 ଲକ୍ଷ ଗାଁରେ ପହଞ୍ଚିବାର ଯୋଜନା କରାହେଇଛି। ଆମେ ଚେଷ୍ଟା କରୁଛୁ ଆମ ଯାଜପୁର ଜିଲ୍ଲାରେ ପାଖାପାଖି 50ରୁ 100 ଗାଁରେ ଏହାକୁ ପହଞ୍ଚାଇବା ପାଇଁ।
ପ୍ରାୟତଃ ଜୟନ୍ତୀ ମାନଙ୍କରେ ନାଚ ଗୀତ ବେଶୀ ଦେଖିବାକୁ ମିଳେ। ଆପଣଙ୍କ ଏଇଠି ନାଚ ଗୀତ କାହିଁକି ନାହିଁ? ଆଉ କ'ଣ ଯାହା କେବଳ ବକ୍ତବ୍ୟ ଖାଲି ଶୁଣିବାକୁ ମିଳୁଛି କାହିଁକି?
ଆମର ଉଦ୍ଦେଶ୍ୟ ମହତ୍ତ୍ୱପୂର୍ଣ୍ଣ ଥିଲା, ସେଥିପାଇଁ ଆମେ ଉଦ୍ଦେଶ୍ୟ ଯାହା ଥିଲା ତାକୁ ପ୍ରଚାର ପ୍ରସାର କରିବା ପାଇଁ ଆମେ ଏ କାର୍ଯ୍ୟକ୍ରମ କରିଛୁ। ନାଚ ଗୀତ ହେଉଛି ସେମାନଙ୍କର, ଆମ ପାଖରେ ନାଚ ଗୀତ ଗାଇବାର ବା ନାଚିବାର ସମୟ ନାହିଁ। ତେଣୁ ଉଦ୍ଦେଶ୍ୟକୁ ଆମେ ପ୍ରତିପାଦିତ କରିବା ପାଇଁ ଏ କାର୍ଯ୍ୟକ୍ରମ କରିଛୁ।
ମାନେ ବିଚାରର ପ୍ରଚାର।
ବିଚାର, ହଁ, ବିଚାରର ପ୍ରଚାର ପ୍ରସାର।
ଆଚ୍ଛା, ହେଲେ ବିଚାରର ପ୍ରଚାର ଦ୍ୱାରା ପରିବର୍ତ୍ତନ ହେବ ବୋଲି ଆପଣ ଭାବୁଛନ୍ତି?
100% ହେବ।
ଆଚ୍ଛା ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ।
ମୁଁ ବିଷ୍ଣୁଚରଣ ନାୟକ, ସଭାପତି ବାମସେଫ, ଯାଜପୁର ଜିଲ୍ଲା କମିଟି।
ଆଚ୍ଛା, ଆଜି ଯେଉଁ ମାନେ 15 ଏପ୍ରିଲରେ ବାବା ସାହେବ ଆମ୍ବେଦକରଙ୍କର ଜୟନ୍ତୀ ପାଳନ ଯେଉଁ କରାଯାଉଛି, ଯେଉଁଟାକି 14 ତାରିଖ ହେବା କଥା, ଆପଣମାନେ କାହିଁକି କରୁଛନ୍ତି?
ନିଶ୍ଚିତ କହି ରଖିବି ଯେ ମହାପୁରୁଷମାନଙ୍କର ଯେଉଁ ସାମୂହିକ ଜନ୍ମ ଜୟନ୍ତୀ ସମାରୋହ ପାଳନ କରାଯାଉଛି, ଯେଉଁଟାକି ଆମର ମୁଖ୍ୟ ଅଧ୍ୟକ୍ଷତା ଯାହାଙ୍କ ନେତୃତ୍ୱରେ ହେଉଛି ରାଷ୍ଟ୍ରୀୟ ସଂଯୋଜକ ବହୁଜନ କ୍ରାନ୍ତି ମୋର୍ଚ୍ଚା ବାମନ ମେଶ୍ରାମ ସାହେବ, ଯେ 31 ରାଜ୍ୟ, 4000 ବ୍ଲକ, 1 ଲକ୍ଷ କେନ୍ଦ୍ରରେ ଯେଉଁ ସାର୍ଙ୍କର ଯେଉଁ ଆହ୍ୱାନ ଅଛି, ସେ ଆହ୍ୱାନକୁ ଆମେ ପୂରଣ କରିବା ପାଇଁ ଏ କାର୍ଯ୍ୟକ୍ରମ ଜାରି ରଖିଛୁ, ତାକି ଆମ ଯେଉଁ ବହୁଜନ ସମାଜର ଯେଉଁ SC, ST, OBC, minority କମ୍ୟୁନିଟିର ଲୋକମାନେ କ'ଣ କରିବେ ନା ଜାଗୃତ ହେବେ। ଜାଗୃତ ହେଲେ ସେ ବିଚାରଧାରାର ସ୍ରୋତ ଆଗକୁ ବଢ଼ିବ, ଯାହାକି ଜନ ଆନ୍ଦୋଳନର ରୂପ ନେବ, ଯାହାଫଳରେ ଆମେ ସ୍ୱାଧୀନତା ଲାଭ କରିବୁ ବା ଆଜାଦ ହେବାର ସ୍ୱପ୍ନ ଯେଉଁ ଅଛି ଆମର ପୂରଣ କରିପାରିବୁ।
ଆଚ୍ଛା, ୟାର ମାନେ ଆପଣ ବହୁଜନ କ୍ରାନ୍ତି ମୋର୍ଚ୍ଚା, ସେଇଟା କ'ଣ ଗୋଟେ ପଲିଟିକାଲ ଅର୍ଗାନାଇଜେସନ୍ ନା?